Good morning children. କେମିତି ଅଛ? ସବୁ ଭଲ ଅଛ ତ? ଆଉ କାଲି ଆମେ ତ ପଢ଼ିଥିଲେ, କାଲି ସମସ୍ତେ ଘରେ ପଢ଼ିଛ ତ? ଠିକ୍ ଅଛି। ଆଚ୍ଛା, ଆଜି ଆମେ ତା କରିବା, ସେ କାଲିର ପାଠକୁ ଟିକେ ଆଲୋଚନା କରିଦେବା, ତାପରେ ଆଉ ନୂଆ ପାଠ ପଢ଼ିବା। ବୁଝିପାରିଲ? ଆମେ କାଲି କ'ଣ ପଢ଼ିଥିଲେ? ରେଖାଖଣ୍ଡ ପଢ଼ିଥିଲେ, ରଶ୍ମି ପଢ଼ିଥିଲେ ଆଉ ସରଳରେଖା ପଢ଼ିଥିଲେ। ରେଖାଖଣ୍ଡରେ ମୁଁ କାଲି କହିଥିଲି ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ରଶ୍ମିର କେତେଟା ପ୍ରାନ୍ତ ବିନ୍ଦୁ ଅଛି? ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି। ସରଳରେଖାର ପ୍ରାନ୍ତ ବିନ୍ଦୁ ନାହିଁ। ରେଖାଖଣ୍ଡରେ ଆମେ ଦୈର୍ଘ୍ୟ ମାପିଥିଲେ, ମନେ ଅଛି? ସମସ୍ତେ ମାପିଥିଲ, ଘରେ କରିଛ ତ ସବୁ? ରେଖାଖଣ୍ଡ ଚାରିଟା ପାଞ୍ଚଟା ନେଇକି ମାପିଥିଲ ତ? ଆଚ୍ଛା, ଠିକ ଅଛି। ତାହେଲେ ରେଖାଖଣ୍ଡ ଆମେ ଦୈର୍ଘ୍ୟ ମାପି ପାଇଲେ, ରଶ୍ମିର ଦୈର୍ଘ୍ୟ ମାପି ପାରିବା ନାହିଁ, ସରଳ ରେଖାର ମଧ୍ୟ ଦୈର୍ଘ୍ୟ ମାପି ପାରିବା ନାହିଁ। କେବଳ ରେଖାଖଣ୍ଡର ଆମେ ଦୈର୍ଘ୍ୟ ମାପିବା, ତାକୁ ଆମେ ଲେଖିପାରିବା। ବୁଝିପାରିଲ? ଆଚ୍ଛା, ରେଖାଖଣ୍ଡ, ରଶ୍ମି, ସରଳ ରେଖା ବିଷୟରେ କାଲି ପଢ଼େଇଥିଲେ। ଆଚ୍ଛା, ଆଜି କ'ଣ କରିବା? ଆମେ ନୂଆ କିଛି ଧାରଣା ଦବା, ହେଲା? ସେଇ ଧାରଣା ହେଲା, ଆଜି କ'ଣ କରିବା ନା ଆଜି ଆମେ କୋଣର ବିଷୟରେ ଟିକେ ଗୋଟେ କୋଣ ବିଷୟରେ ଆଲୋଚନା କରିବା। କୋଣର ପ୍ରଥମ ଆମେ ଆଜି ଧାରଣା ନେବା ଯେ କୋଣ କିପରି ଭାବରେ ସୃଷ୍ଟି ହୁଏ, କୋଣର ଚିହ୍ନଟୀକରଣ, କୋଣ ଆମେ କେମିତି ଜାଣିବା। କାଲି ଗପ କହିଥିଲି, ମିତାଲି ତା ବାପାଙ୍କ ସହିତ ଯାଇଥିଲା ଚିଲିକା। ଚିଲିକାରେ ବୁଲିଲା, ଦେଖିଲା ଚଢ଼େଇମାନେ ସବୁ ଥଣ୍ଟ, ବଡ଼ ବଡ଼ ଥଣ୍ଟ ଅଛି ବଙ୍କା। କାଲି ବକ୍ରଧାର ସରଳ ରେଖା ସୂଚେଇଥିଲି। ଆଜି ସେଇ କେତେ ଗୁଡ଼ା ଚଢ଼େଇ ଦେଖିଲା ମିତାଲି, କ'ଣ ତା ଥଣ୍ଟ ଗୁଡ଼ିକ କେମିତି ଅଛି ନା ଥଣ୍ଟ ଗୁଡ଼ିକ ଏମିତି ମେଲା ହେଇକି ଅଛି। ଗୋଟେ ଚଢ଼େଇର ଥଣ୍ଟ ଗୁଡ଼ିକ ଏମିତି ମେଲା ହେଇକି ଅଛି। ଦେଖିଲା ସବୁ ଜାଗା ଚଢ଼େଇ ଗୁଡ଼ା ଦେଖିଲା, ଏ ଥଣ୍ଟ ଗୁଡ଼ିକ କିଏ ଏମିତି ଅଛି, ଏମିତି ସବୁ ଦେଖିଲା। ବୁଝିପାରିଲ? ଚଢ଼େଇ ଗୁଡ଼ିକର ଥଣ୍ଟ ମେଲା ହେଲା। ବାପାଙ୍କୁ ପଚାରିଲା, ବାପା ଦେଖ, ଥଣ୍ଟ ମାନଙ୍କରେ ଚଢ଼େଇ ମାନେ ଯୋଉ ଥଣ୍ଟ କରିଛନ୍ତି, ସେ ଥଣ୍ଟରେ କୋଣ ସୃଷ୍ଟି ହଉଛି। ବୁଝିପାରିଲ? ଏ ଥଣ୍ଟ ଦେଖିଲ, ଏଇଠି ଥଣ୍ଟ ଯୋଉ ହେଇଛି, ଏଠି କୋଣ ସୃଷ୍ଟି ହଉଛି ନା ନାଇଁ? ତେଣୁ ଏଠି କୋଣ ସୃଷ୍ଟି ହଉଛି। ବୁଝିପାରିଲ? ତାହେଲେ ଆମେ କ'ଣ କରିବା? ମିତାଲି କହିଲା, ବାପା ଦେଖ ଦେଖ, ଚଢ଼େଇ ମାନେ କିପରି କ'ଣ ଥଣ୍ଟ ମେଲେଇ ଦେଉଛନ୍ତି, ସେ ଥଣ୍ଟରେ ଆମେ କୋଣ ସୃଷ୍ଟି ହଉଛି। ଏଠି ପ୍ରଶ୍ନ କହିଲ, ଆଚ୍ଛା, ଚଢ଼େଇ ମାନେ ବି ବୁଲୁଥିବେ, ତାଙ୍କର ଗୋଡ଼ ବି ଏମିତି ଥିବ ଭୂମି ଉପରେ, ଗୋଡ଼ ଭୂମି ଉପରେ ରହିଛି। ବୁଝିପାରିଲ? ଆଚ୍ଛା, ଚଢ଼େଇ ମାନଙ୍କର ଯେତେବେଳେ ମନେକର ଗୋଡ଼ ଡାଇରେକ୍ଟ ଭୂମି ଉପରେ ରହିଛି, ଭୂମି ଉପରେ ମଧ୍ୟ ଗୋଟେ କୋଣ ସୃଷ୍ଟି ହଉଛି। ବୁଝିପାରିଲ? ତେଣୁ ଆମେ ଦେଖିଲେ ଇଏ ସବୁ ଜାଗାରେ ଆମେ ଦେଖ ଘରର କବାଟ ମାନେ କୋଣ ଦେଖ, ଘରରେ ଗୋଟେ କୋଣ ସୃଷ୍ଟି ହଉଛି। ଦେଖିଲ କୋଣ? ଆଉ କୋଉଠି କୋଣ ସବୁ ଦେଖୁଛ କହିଲେ ଦେଖିବା। ସେଠି ଦେଖ, କବାଟ କଣରେ, କାନ୍ଥର କୋଣରେ କୋଣ ସୃଷ୍ଟି ହେଉଛି। ଉପରକୁ ଅନାଅ, ଉପରକୁ ବି କୋଣ ସୃଷ୍ଟି ହେଉଛି। ତେଣୁ ଯୋଉଠି ଯୋଉଠି ମନେକର କାନ୍ଥ ଗଲା, ଏ କାନ୍ଥ ସେ କାନ୍ଥ ମିଳିଛି, ସେଠି ଗୋଟେ କୋଣ ସୃଷ୍ଟି ହେଉଛି। ବୁଝିପାରିଲ? ଆମେ କୋଣ ସେମିତି ଚଢ଼େଇ ମାନଙ୍କର ମଧ୍ୟ କୋଣ ସୃଷ୍ଟି ହେଉଛି। ବୁଝିପାରିଲ? ଖାତା ଦେଖ, ଏ ଖାତାର ଏଇଠି ଅଛି, ଏଇଟା ଗୋଟେ କୋଣ ସୃଷ୍ଟି। ଏପଟେ ଖାତା ହେଇଛି, ଏପଟେ ଖାତା ହେଇଛି, ଏଇଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହେଉଛି। ବୁଝିପାରିଲ? ତେଣୁ ଏଠି କୋଣ ସୃଷ୍ଟି ହେଲା। ତେଣୁ ଏବେ ଆମେ କ'ଣ କରିବା? କୋଣର ପ୍ରକାର ଭେଦ ମଧ୍ୟ ଟିକେ ଆଲୋଚନା କରିବା। ବୁଝିପାରିଲ? କୋଣ ଆମେ ଦେଖ, ବିଭିନ୍ନ ପ୍ରକାର କୋଣ ଅଛି, ହେଲା? ଗୋଟେ ହେଲା ଆମେ ସୂକ୍ଷ୍ମ କୋଣ। ଗୋଟେ ଆମେ ଜାଣିଛେ ସୂକ୍ଷ୍ମ କୋଣ। କି କୋଣ? ସୂକ୍ଷ୍ମ କୋଣ। ବୁଝିହେଲା? ଦୁଇରେ ହେଲା କ'ଣ? ଦୁଇରେ ହେଲା ସମକୋଣ। କ'ଣ? ସମକୋଣ ହେଲା, ସମକୋଣ। ତିନିରେ ହେଲା କ'ଣ ନା ସ୍ଥୂଳ କୋଣ। ସ୍ଥୂଳ କୋଣ। ବୁଝିପାରିଲ? ଏଇ କୋଣ ଗୁଡ଼ିକ ଆମେ କେମିତି ଚିହ୍ନଟ କରିବା? ବୁଝିପାରିଲ? ଆମେ କୋଣର ପ୍ରକାର ଭେଦ ଜିନିଷ ଦେଖି ଜାଣିପାରିଲ, କୋଣ ସୃଷ୍ଟି ହେଉଛି, କେମିତି ସୃଷ୍ଟି ହେଲା ଜାଣିପାରିଲ। ଚଢ଼େଇ ମାନେ ଏମିତି ଥଣ୍ଟ କରିଛନ୍ତି, ସେଠି ଗୋଟେ କୋଣ। କାନ୍ଥ ଏପଟେ ଯାଇଛି, ସେପଟେ ଯାଇଛି, ସେଠି ଗୋଟେ କୋଣ ସୃଷ୍ଟି ହେଲା। ଆଉ କୋଣ ସବୁ ଦେଖିଛ? ଦେଖ, ଚେୟାରରେ ମଧ୍ୟ ଗୋଟେ ଗୋଡ଼ ଏପଟେ ଅଛି, ଏପଟେ ଗୋଟେ କୋଣ ସୃଷ୍ଟି ହେଲା। ଆଚ୍ଛା, ଏଠି ଆଉ ଦେଖ, ଏ ଦେଖ, ସେଟ୍ ସ୍କୋୟାର ଦେଖ। ସେଟ୍ ସ୍କୋୟାର ଦେଖୁଛ? ଏଠି ମଧ୍ୟ ଦେଖ, ସେଟ୍ ସ୍କୋୟାର ଏ ଭିତରେ ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହେଉଛି, ହେଲା? ଏଠି ଦେଖ, ସେଟ୍ ସ୍କୋୟାରରେ ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହେଉଛି, ହେଲା? ଏଇ ଜାଗାରେ ସବୁ କୋଣ ସୃଷ୍ଟି ହେଉଛି। ଏଇଟା ମଧ୍ୟ ଏମିତି କଲେ କୋଣ ସୃଷ୍ଟି ହେଉଛି, ହେଲା? କୋଣ ତ ଆମେ ଏମିତି ଜାଣିଲେ। କୋଣ ଗୁଡ଼ିକର ଆମେ ଦେଖିଲେ ସୂକ୍ଷ୍ମ କୋଣ କିଏ, ସମକୋଣ କୋଉଠି, ସ୍ଥୂଳ କୋଣ ମଧ୍ୟ ସୃଷ୍ଟି ହେଉଛି। ଆମେ ଏଇ ତିନି ପ୍ରକାର କୋଣ ଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ଟିକେ ଆଲୋଚନା କରିବା। ବୁଝିହେଲା? ଆମେ ସବୁ ତମ ପାଖରେ ଡ୍ରଇଂ ସିଟ୍ ଅଛି, ଡ୍ରଇଂ ସିଟ୍ରେ ବିଭିନ୍ନ ପ୍ରକାର କୋଣ ବି ତମେ କରିପାରିବ। ବୁଝିପାରିଲ?